ରଖିଲେ ହରି ମାରିବ କିଏ ଓ ମାରିଲେ ହରି ରଖିବ କିଏ? ହଁ ଦର୍ଶକ ବନ୍ଧୁ, କଥାଟା ଶୁଣିଲା ପରେ ଆପଣ ନିଶ୍ଚିତ ଭାବିପାରୁଥିବେ କୌଣସି ବ୍ୟକ୍ତି ଅଳ୍ପକେ ମୃତ୍ୟୁ ମୁଖରୁ ନିଶ୍ଚିତ ବଞ୍ଚି ଯାଇଥିବ। କଥାଟି ସମ୍ପୂର୍ଣ୍ଣ 100% ସତ। ମଦପାନ କରି ବେପରୁଆ ଭାବରେ ଗାଡ଼ି ଚଲାଇବାର ପରିଣତି କେତେ ଭୟଙ୍କର, ଆପଣ ଦୁର୍ଘଟଣାର ଗାଡ଼ିର ପରିସ୍ଥିତି ଦେଖିଲେ ଅନୁମାନ କରିପାରୁଥିବେ। ଆକ୍ସନ୍ ଫିଲ୍ମ ଷ୍ଟାଇଲରେ 100ରୁ 120 କିଲୋମିଟର ବେଗରେ ଗାଡ଼ିଟି ଧକ୍କା ଦେଇଥିଲା ବ୍ରିଜ୍ର ବାରକୋଡ଼କୁ ଓ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ରାସ୍ତାରେ ତିନି ରାଉଣ୍ଡ ଚକ୍କର କାଟି ଗାଡ଼ିଟା ବିପରୀତ ଦିଗକୁ ମୁହାଁ କରି ରାସ୍ତା ଉପରେ ଆସି ଛିଡ଼ା ହୋଇଥିଲା। ଘଟଣାଟି ନୟାଗଡ଼ ଜିଲ୍ଲା ହରିହରପୁର ପଠାଣ ସାହି ଅନ୍ତର୍ଗତ ଶରଣକୁଳ ହରିହରପୁରକୁ ସଂଯୋଗ କରୁଥିବା ବ୍ରିଜ୍ ଉପର ଘଟଣା ଘଟିଥିଲା। ଗାଡ଼ି ଦୁର୍ଘଟଣାର ଶବ୍ଦ ଶୁଣି ପାଖରେ ଥିବା ଲୋକ ଦୌଡ଼ି ପଳାଇ ଆସି ଦେଖନ୍ତି କାହାର କିଛି ଅସୁବିଧା ହୋଇନାହିଁ ଓ କିଛି ଦୁର୍ଘଟଣା ନ ହୋଇଥିବାରୁ ଶରଣକୁଳ ଥାନା ବାବୁମାନେ ମଧ୍ୟ ଘଟଣା ସମ୍ପର୍କରେ ଜାଣି ନ ଜାଣିବା ପରି ଚୁପଚାପ ବସି ରହିଲେ। କଥାଟା ହେଉଛି, ନୟାଗଡ଼ ଜିଲ୍ଲାର ଟୁ ହ୍ୱିଲର ଗାଡ଼ିର କାଗଜପତ୍ର ସର୍ବଦା ବା ସବୁବେଳେ ଚେକ୍ କରାଯାଉଛି, କିନ୍ତୁ ଚାରିଚକିଆ ଗାଡ଼ିକୁ କେବେ ହେଲେ ତନଖା ନଯିବାରୁ ବାରମ୍ବାର ଏପରି ପରିସ୍ଥିତି ଦେଖିବାକୁ ମିଳୁଛି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।